ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କେତୋଟି ସାଧାରଣ ଜ୍ଞାନ ବିଷୟରେ। ନମ୍ବର 1, କେଉଁ ଦେଶରେ ତାସର ଆବିଷ୍କାର ହେଲା? ଆନ୍ସାର, ଚୀନ ଦେଶରେ ତାସର ଆବିଷ୍କାର ହେଲା। ନମ୍ବର 2, ଧଳାବାଘର ରାଜ୍ୟ କେଉଁ ରାଜ୍ୟକୁ କୁହାଯାଏ? ଉତ୍ତର, ମଧ୍ୟପ୍ରଦେଶକୁ ଧଳାବାଘର ରାଜ୍ୟ କୁହାଯାଏ। ନମ୍ବର 3, ଭାରତରେ ମୋଟ କେତୋଟି ରାଜ୍ୟ ଅଛି? ଉତ୍ତର, ଭାରତରେ 28ଟି ରାଜ୍ୟ ଅଛି। ନମ୍ବର 4, ଭାରତରେ ପ୍ରଥମେ କେଉଁ ବ୍ୟକ୍ତିର ଆଧାର କାର୍ଡ଼ ବନିଥିଲା? ଆନ୍ସାର, ଭାରତର ପ୍ରଥମ ଆଧାର କାର୍ଡ଼ଧାରୀ ହେଉଛନ୍ତି ରଞ୍ଜନା ସୋନୱାନେ, ଯିଏକି ମହାରାଷ୍ଟ୍ର ରାଜ୍ୟର। ନମ୍ବର 5, ତାଜମହଲରେ ମୋଟ କେତେଟା କୋଠରୀ ଅଛି? ଉତ୍ତର, 120ଟି କୋଠରୀ ଅଛି ତାଜମହଲରେ। ନମ୍ବର 6, ଶରୀରର କେଉଁ ଅଙ୍ଗ ଉର୍ଜା ଉତ୍ପନ୍ନ କରିଥାଏ? ମସ୍ତିଷ୍କ ଉର୍ଜା ଉତ୍ପନ୍ନ କରିଥାଏ। ନମ୍ବର 7, ଭାରତର କେଉଁ ରାଜ୍ୟକୁ ସ୍ୱର୍ଗ କୁହାଯାଏ? ଆନ୍ସାର, ଭାରତର ଜମ୍ମୁ କାଶ୍ମୀର ରାଜ୍ୟକୁ ଭାରତର ସ୍ୱର୍ଗ କୁହାଯାଏ। ନମ୍ବର 8, କେଉଁ ଦେଶ ନିଜର ସୂର୍ଯ୍ୟ ନିର୍ମାଣ କରିଛି? ଆନ୍ସାର, ଚାଇନା ନିଜର ସୂର୍ଯ୍ୟ ନିର୍ମାଣ କରିଛି। ନମ୍ବର 9, ଭାରତରେ ମୋଟ କେତେ ଜିଲ୍ଲା ଅଛି? ଉତ୍ତର,
ଭାରତରେ ମୋଟ 748ଟି ଜିଲ୍ଲା ଅଛି।
ନମ୍ବର 10, ବିଶ୍ୱରେ କେତେ ପ୍ରକାରର ଭାଷା କୁହାଯାଏ? ଉତ୍ତର, ବିଶ୍ୱରେ 5000ରୁ ଅଧିକ ପ୍ରକାରର ଭାଷା କୁହାଯାଏ।
ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ।